ବାପା ଫୋନ ଧରିଥିଲେ, ମୁଁ ଶେଷରେ ମୋ ପୁଅର ମୁହଁରୁ ପଦେ କଥା ଶୁଣିବି, ବାପା ତମେ କେମିତି ଅଛ, ମୁଁ ଯାଉଛି। ଏ ପଦ ଶୁଣିଲେ ହୁଏତ ଇଏ ଛାତି ଭିତରେ ଥିବା ହୃଦୟଟା ଟିକେ ଶାନ୍ତି ପାଇବ, କାରଣ ଯାହାକୁ ମୁଁ ରକ୍ତ ଦେଇଥିଲି ଶେଷରେ ତା କଥା ପଦେ ଶୁଣିପାରିଛି। କି ପୁଅ କାହିଁକି ସନ୍ତାନ ଜନ୍ମ କରିବ? କିନ୍ତୁ ଏଇ ଯେଉଁ ଯାଇଛନ୍ତି ମହିଷୀ, ଫୋନ ଫଟୋ ଉଠେଇଲେ, ଫଟୋ ଉଠେଇ ସାରିକିରି ପୋଲିସ ଆସିଲା। କେମିତି ମୋତେ ଯିଏ 10-15 ମିନିଟ୍ ପୂର୍ବରୁ ଫୋନ୍ କରିଥିଲେ, 4 ଘଣ୍ଟା ପୂର୍ବରୁ କେମିତି ତାଙ୍କର ମୃତ୍ୟୁ ହେଇଯାଇଛି? ବାରମ୍ବାର ତାଙ୍କ ମୋବାଇଲ କି ଦେଖୁଛନ୍ତି ଯେ କ'ଣ ମୋତେ ଫୋନ୍ କରିବା ପୂର୍ବରୁ ଇଏ ମରିସାରିଥିଲେ ନା ମୋତେ ଫୋନ୍ କରିସାରିକିରି ମରିଗଲେ? ତାଙ୍କ ମୋବାଇଲ କି ଦେଖିଲା ବେଳକୁ ନମ୍ବର ବି ଜାଣିପାରୁନାହାନ୍ତି କେଉଁ ନମ୍ବରରୁ କଲ୍ ହେଇଥିଲା। ପଡ଼ିଶାମାନେ ଆଇଲେ, ସବୁ ପଡ଼ିଶା ଆସି ପହଞ୍ଚିଗଲେ। କହିଲେ ଜାଣିଛନ୍ତି ଇଏ ବୁଢ଼ା ବୁଢ଼ୀ 2 ଜଣ, ପୁଅକୁ କାଳେ ଲୋକ ଖରାପ ହେବେ ବୋଲି ଆଗରୁ ପୁଅ ଟିକେ ଟିକେ ଆଉଥିଲା, ତାପରେ ଆଉ ଆସିଲାନି, ଖାଲି ପଇସା ପଠେଇଲା। ତାପରେ 3 ମାସ ଖଣ୍ଡ ପଇସା ଦେଇନଥିଲେ, ଅନ୍ଧାରରେ 2 ଜଣ ଯାକ ଚଳୁଥିଲେ। ଆଉ ଡାଲି ଚାଉଳ ବୋଧେ ନଥିଲା, କିନ୍ତୁ ଲୁଚାନ୍ତି, ଯଦି ଆମେ କହିବୁ କ'ଣ ଆଣି ଦେବୁ, ନା ମୋ ପୁଅ ପଠଉଛି। କହିଲେ ପୁଅକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଇଏ ସବୁବେଳେ ଏମିତି ହଇରାଣ ହେଇକି ଆଜି ମରିଗଲେ। ତାଙ୍କ ନମ୍ବର ଦେଇପାରିବ? ସେ ମହିଷୀ ମାଗିଲେ ତା ପୁଅ ନମ୍ବର ନା ଅଛି, ଲୋକ ଆଣି ଦେଇଦେଲେ ପଡ଼ିଶା। କଲ୍ କଲେ ସେ ମହିଷୀ, କହିଲେ ଜାଣିଲ ତୁମ ବାପା ମା 2 ଜଣଙ୍କର ଦେହାନ୍ତ ହେଇଗଲା, ଆଉ ଜାଣିଛ ତୁମ ବାପା ଲଗଉ ଲଗଉ କଲ୍ଟା ମୋତେ ଲଗେଇଦେଲେ, ତୁମ ବାପାଙ୍କର ଶେଷ ଇଚ୍ଛା ଥିଲା ତୁମ ସହିତ ଦିପଦ କଥା ହେବା ପାଇଁ, ତୁମ ନମ୍ବରରେ ମୁଁ ଫଟୋ ପଠାଉଛି ଦେଖିବ, ଇଏ ଫଟୋକୁ ଦେଖି ସାରିକିରି ଅନୁଭବ କରିବ ତୁମ ବାପା କ'ଣ ଚାହୁଁଥିଲେ, ଫୋନ୍ ଧରିକିରି କାହିଁକି ମୃତ୍ୟୁ ହେଇଛି ନା ପୁଅ ସହିତ କଥା ହେବା ପାଇଁ। ତୁମେ ଇମିଡ଼ିଏଟଲି ଆସ। ପୁଅ କହିଲେ ମୋର ଇମର୍ଜେନ୍ସି ମିଟିଂ ଅଛି, ମୁଁ ଯାଇପାରିବିନି, ଆପଣମାନେ ଟିକେ ପୋଡ଼ି ଦେଇଥାନ୍ତୁ, ମୁଁ 2 ଦିନ ପରେ ଯାଇ ପହଞ୍ଚିବି। ସେଇଠି ସେ ମହିଷୀ ଜଣକ ଅନେକ କଥା କହିଲେ, କି ପୁଅ ତୁ, ଆରେ ଯେଉଁ ବାପା ସବୁବେଳେ କହୁଥିଲା, ଆରେ ତୋ ବାପା ସବୁବେଳେ କହୁଥିଲା ପୁଅ ପାପକୁ ସବୁ ବାପା ମୁଣ୍ଡରେ ଦେବ, ଘଣ୍ଟ ଘୋଡ଼େଇ ପ୍ରଭୁ ତାକୁ ରଖିବ, ଏ ତୋ ଭଳିଆ ପୁଅ ଶୁଣୁ, ଏ ଫଟୋକୁ କେବେ ଡିଲିଟ୍ କରିବୁନୁ, ଜାଣିଛୁ ଇଏ ଫଟୋ ଦିନେ ତୋର କାମରେ ଆସିବ, ତୋର ବି ଦିନେ ଏଇ ଅବସ୍ଥା ହେବ, ତୁ ଯେଉଁ କର୍ମ କରିଛୁ ଭୋଗିବା ପାଇଁ ମନେ ରଖିଥା। କହିକିରି ଫୋନ୍ଟା କାଟିଦେଲେ। ସେଇ ସାହି ପଡ଼ିଶା ଲୋକଙ୍କୁ ଡାକିଲେ, ସେ ମହିଷୀ ଜଣକ ସବୁ ଏମାନଙ୍କୁ ନେଲେ, ତାଙ୍କର ଶବଦାହ କଲେ, ସଂସ୍କାର ସାରି ଦେଇକିରି ଭାବିଲେ ସେ ମହିଷୀ ଜଣକ ହୁଏତ କେଉଁ ଜନ୍ମରେ ଏମାନଙ୍କ ସହିତ ମୋର କ'ଣ ସମ୍ପର୍କ ଥିଲା, 3:30 ରାତିରେ ମୋ ପାଖକୁ କଲ୍ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ କଲ୍ କିଛି ଯାଉନି, ସେ କଲ୍ ଲାଗୁନି, କିନ୍ତୁ ମୁଁ ତାଙ୍କର ସବୁ କାମ ସାରିଦେଇ ସିଏ ଚାଲି ଆସିଲେ। ନିଜେ ଏ କଥାଟି ସିଏ ଲେଖିକି ଦେଇଛନ୍ତି ଯେ ମୋ ଜୀବନର ଗୋଟିଏ ସତ୍ୟ ଘଟଣା ଦେଖିଥିଲି, ଯଦି ଏମିତି କେହି ପୁଅ ଥାଅ, ଏମିତି କେହି ବୋହୂ ଥାଆନ୍ତି, ନିଶ୍ଚିତ ରୂପେ ଚିନ୍ତା କରିବେ ଯେ ମୋର ବି ଦିନେ ସେଇ ସମୟ ଆସୁଛି, ମୁଁ ବି ଦିନେ ବୁଢ଼ା ହେବି। ସରିଗଲା, ସିଏ ଚାଲିଗଲେ। 2 ଦିନ ପରେ ପୁଅ ଆସିଲା ଘରକୁ। ଯେତେବେଳେ ଆଜ୍ଞା ଆସି ଘରକୁ ପହଞ୍ଚେ, ହୁଏତ ପୁଅ ବୋଧେ ସେଇଆ ଚାହୁଁଥିଲା, ଇଏ ବୁଢ଼ା ବୁଢ଼ୀ 2 ଜଣ ମରିଗଲେ, ଆଉ ଗାଁରେ କିଛି ପ୍ରପର୍ଟି ରହିବନି, ମୁଁ ସବୁ ବିକିକିରି ପଳେଇବି। ଆସି ପହଞ୍ଚିକିରି ଏଇ ତାଙ୍କରି କାମ ସବୁ ସାରିଦେଲା, ସବୁ ଜମିବାଡ଼ି ବିକ୍ରି କରିଦେଲା। ଏଇଠି ମୋର ଆଉ କେହି ନାହାନ୍ତି, ଏ ଗାଁ ବିଟା ମାଟିକି ମୁଁ ଆଉ ଆସିବି ନାହିଁ, ମୁଁ ମୋ ପଇସା ବିକ୍ରି କରିକିରି ନେଇକି ପଳେଇବି। ନେଇକିରି ଚାଲିଗଲା। ଦର୍ଶକ ବନ୍ଧୁ, ବାପା ଆଉ ମା ଇଏ ସଂସାରର ଦେବତା। ଯଦି କିଏ ବଡ଼ ଦେବତା ଥାଏ ସେ ହେଉଛନ୍ତି ବାପା ମା। ଜୀବନରେ ଏଭଳି ସ୍ଥିତି ନ ଆସୁ, ବାପା ମାଆଙ୍କ ଦୁଃଖରେ ଟିକେ ବି ସାହାରା ହୁଅନ୍ତୁ, କାରଣ ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଥାଏ। ଆପଣ ଯଦି ପିତାମାତାଙ୍କୁ ଦୁଃଖ ଦେଇଛନ୍ତି, ଆପଣଙ୍କ ଶେଷ ସମୟ ନିଶ୍ଚିତ ଆଜ୍ଞା ଦୁଃଖରେ କଟିବ।
ଥରେ ଭାବନ୍ତୁ, ପ୍ରାୟଶ୍ଚିତ କରନ୍ତୁ ଯେ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ କାହାକୁ କ୍ଷମା ମାଗିବେ ଆଜ୍ଞା? କ୍ଷମା ଦେବ କିଏ ଆପଣଙ୍କୁ? ଭଗବାନ କହିଲେ ମୁଁ ପୁରା ସେ ତୋ ବାପା ଭିତରେ ଅଛି, ମୁଁ ବା ସେ ତୋ ମା ଭିତରେ ଅଛି। ତୁ କ୍ଷମା ମାଗିବାର ଅଛି ତ ସେଇ ଜୀବନ୍ତ ଦେବତା ଅଛନ୍ତି, ତାଙ୍କୁ କ୍ଷମା ମାଗ। ଦର୍ଶକ ବନ୍ଧୁ, କେବେ ବାପା ମାଆଙ୍କ ଆଖିରେ ଲୁହ ଦେଖନ୍ତୁନି।